ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ବର୍ତ୍ତମାନ ମୁଁ ବି ବହୁତ ଭଲ ଅଛି। ତ ବହୁତ ଦିନ ତଳେ ଆପଣମାନଙ୍କ ସହ ଫେସ୍ ଟୁ ଫେସ୍ କଥା ହେଇଥିଲି, ତ ଆଜି ପୁଣି କଥା ହେଉଛି। ତ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଥମେ ହାପି ଗଣେଶ ଚତୁର୍ଥୀ। ତ ସବୁ ସବସ୍କ୍ରାଇବରମାନଙ୍କୁ ଗଣେଶ ବହୁତ ଭଲରେ ରଖନ୍ତୁ, ଘଣ୍ଟ ଘୋଡ଼େଇ ରଖନ୍ତୁ, ଆଉ ଗଣେଶଙ୍କ ପାଖରେ ମୋର ଏତିକି ପ୍ରାର୍ଥନା। ତ ବର୍ତ୍ତମାନ ଏଇନା ବି ବହୁତ ଟାଇମ୍ ହେଇନି, ଏଇନା 5ଟା 15। ତ ମୁଁ ଉଠିଲାଣି 2ଟା 50ରୁ ଉଠିଲି, ନିଦ ଭାଙ୍ଗିଲାଣି। ଆଉ ତ ଦେଖିପାରୁଥିବେ ଝରକା ପଟକୁ ଏପର୍ଯ୍ୟନ୍ତ ବି ବେଶୀ ଲାଇଟ୍ ହେଇନି। ଆଉ ଉଠିକି ଫୁଲ ଫୁଲ ତୋଳାତୋଳି କରି ସବୁ ରେଡ଼ି କରି, ଠାକୁର ଘର ଗାଧୁଆ ସାରି, ଘର ଦ୍ୱାର ଓଳାଓଳି ପୋଛାପୋଛି ସବୁ ସରି ସାରି ଠାକୁରଙ୍କର ଟିକେ ସଜାସଜି କରିଦେଇଛି। ଆଉ ତାପରେ ବାକି ପୂଜା କରିବା। ତ ଚାଲନ୍ତୁ, ମୁଁ ଯିବି ପୂଜା କରିବାକୁ, ଆପଣମାନେ ବି ମୋ ସାଙ୍ଗରେ ଆସନ୍ତୁ ପୂଜା କରିବା ପାଇଁ। ତ ଆଜିର ଗେଟଅପ୍ କେମିତି ଲାଗୁଛି, ଗଣେଶ ପୂଜାର ଗେଟଅପ୍? ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ମୋ ଭିଡ଼ିଓଟି, ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ ଆଉ ସେୟାର କରିଦେବେ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଆପଣମାନେ ମୋତେ ଭଲ ପାଇବା ଦେଉଛନ୍ତି, ଆଉ ଟିକେ ଭଲ ପାଇବା ଦିଅନ୍ତୁ, ଆଉ ମୋ ଭିଡ଼ିଓ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। ତ ଆଜି ଦିନ ଯାକ କେମିତି କ'ଣ ହେଉଛି ଆଉ ମୋ ସାଙ୍ଗରେ ଯୋଡ଼ି ହେଲେ ଆପଣମାନେ ଜାଣିପାରିବେ। ଚାଲନ୍ତୁ, ବର୍ତ୍ତମାନ ଠାକୁର ପୂଜା କରିଦେବା। ଠାକୁର ପୂଜା କରିକି ଆଉ ଖାଇବା ବନେଇବା। ତାପରେ ପୁଅ ତାର ସ୍କୁଲ ଯିବ, ଗଣେଶ ପୂଜା ତ ସେ ସ୍କୁଲ ଯିବ। ତ ଆପଣମାନେ ମୋ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ କ'ଣ ହେଉଛି। ଚାଲନ୍ତୁ, ଠାକୁର ପୂଜା କରିବା।
ବର୍ତ୍ତମାନ ଠାକୁରର ମୁଁ ଖୋଲିଲି। ତ ମୁଁ ଆଗରୁ ସବୁ ସାଜସଜ୍ଜା କରିଦେଇଥିଲି। ତ ଲାଇଟ୍ ଲଗେଇକି ଦେଖାଉଛି, ତ ଦେଖନ୍ତୁ। ଆଉ ଏପଟ ସାଇଡ଼୍ରେ ଆମର ଦୋଳ ଅଛି, ଏପଟ ସାଇଡ଼୍ରେ ଟିକେ ଅଳ୍ପ ଜାଗା ଥିଲା, ତ ସେଇଠୁ ଗଣେଶଙ୍କ ମୂର୍ତ୍ତି ବସେଇ ଦେଇଛି। ତ ସେଇଠି ହିଁ ମୁଁ ପୂଜା କରିବି। ତ ଆପଣ ଠାକୁର ଘର ପୁରା ଛୋଟ ଘରଟା, ଆଉ ବାସ୍ତୁଶାସ୍ତ୍ର ଅନୁସାରେ ତ ସେଇ କଣକୁ ହେଲା, ସେଥିପାଇଁ ଛୋଟ ଜାଗାଟା ବାହାରିଲା। ତ ସେଥିପାଇଁ ଟିକେ ଅସୁବିଧା ହୁଏ ଠାକୁର ଫାକୁର ପୂଜା କରିବା ପାଇଁ, ଆଉ ମାନେ ଜଣେ ପୂଜା କରିବ, ଦୁଇ ଜଣ ନୁହଁ। ଆଉ ଚାଲନ୍ତୁ, ମୋର ପୂଜା ସରିଗଲା।
ପୁଅ, ହାପି ଗଣେଶ ପୂଜା, ହାପି ଗଣେଶ ପୂଜା, ହାପି ଗଣେଶ ପୂଜା, happy Ganesh Puja. Good morning, good morning.
Sai ଉଠିକି ରେଡ଼ି ହେଇଗଲା। ତ ଦେଖନ୍ତୁ, ତା ବାବା ଆଉ ସେ ଦୁଇ ଜଣ ଉଠିକି ଗାଧୋଇ ପାଧେଇ ତ ଗଲେ ଠାକୁରକୁ, ଗଣେଶଙ୍କ ପାଖକୁ ମୁଣ୍ଡିଆ ମାରିବା ପାଇଁ। ତ ସାଇ ପ୍ରଥମ ଗଲା ମୁଣ୍ଡିଆ ମାରିବ। ଆଉ
ସେଠି ଯେଠି ଚାଉଳ ଅଛି ଦିଅନ୍ତୁ।
ସାଇ କେମିତି ଚାଉଳ ପକଉଛି, କେମିତି ମୁଣ୍ଡିଆ ମାରୁଛି ଦେଖନ୍ତୁ, ମୁଁ ତାକୁ କହୁଛି।
ଗଣେଶଙ୍କ ଉପରେ, ଗଣେଶଙ୍କ ଉପରେ। ହୁଁ, ମୁଣ୍ଡିଆ ମାରିଦେ। ହଁ, ଭୋଗ ଗୋଟେ ନେଇକି ଆ। ଦେଖି ଭୋଗ ଆଣିଲୁ।
ତ ଦେଖନ୍ତୁ, ଏଇଟା ହେଉଛି ମେଡ଼ିକାଲ। ତ ଆପଣମାନେ ଭାବୁନଥିବେ ମେଡ଼ିକାଲ କ'ଣ ପାଇଁ ଆସିଲୁ। ଆଉ ହଁ,
ବଡ଼ ହେଲେ କହିବୁ ଦୁଷ୍ଟ ହେଇଥିଲି, ମୋତେ ଡଗ କାମୁଡ଼ି ଦେଇଥିଲା। ଜୋରେ କହ।
ପଇସା ନବ?
ମୋ ପାଖରେ ଅଛି।
ମୂଲ୍ୟ କେତେ ବାପା? 5 ଟଙ୍କା, 5 ଟଙ୍କା ରୋଜଗାର କଲା ଆସିକି କେତେ ଦିନ ଦରକାର 5 ଟଙ୍କା ମୂଲ୍ୟ।
ତୁ କୁଆଡ଼େ ଆସିଛୁ?
ମେଡିକାଲ।
ମେଡ଼ିକାଲ ଆସିଛୁ? କ'ଣ ପାଇଁ ମେଡ଼ିକାଲ ଆସିଛୁ?
କୁକୁର କାମୁଡ଼ିଥିଲା। କୁକୁର କାମୁଡ଼ିଥିଲା।
ସେଥିପାଇଁ? ଆଉ ମେଡ଼ିକାଲରେ କ'ଣ ହେଲା ତୋତେ?
ଜୋରରେ ପୋଡ଼ା ହେଲା।
କୋଉଠି ପୋଡ଼ା ହେଲା? ଇଞ୍ଜେକ୍ସନ ଆଉ ଗୋଟେ ଦିଟା।
ତୁ କାହିଁ ଦୁଷ୍ଟ ହଉଥିଲୁ? କାହିଁ ଫୋଡ଼ା ହେଲା?
ଗାଡ଼ି ଅନଉନୁ।
ଏଇଠି ଅନେଇକ। ତୁ କାହିଁ ଦୁଷ୍ଟ ହଉଥିଲୁ? କାହିଁ ଫୋଡ଼ା ହେଲା? ଆଉ ଦୁଷ୍ଟ ହବୁ? ଆଁ, କୋଉଠି କୁକୁର ରାମ୍ପି ଦେଇଛି? କୋଉଠି ରାମ୍ପି ଦେଇଛି? କୋଉଠି ରାମ୍ପି ଦେଇଥିଲା?
ଏଇଟା ରଖିଥା ପାଣି।
ପିଇ ସାରିଲେ ସାଙ୍ଗେ ସାଙ୍ଗେ? ସେ ଗୋଟେ ନିଶ୍ୱାସରେ ପିଇ ଦେଇଥିବ। ହଉ ଯା, ଘରକୁ ଯା।
ଏ ଖୁଟା, ଆରେ ଖୁଟା,
ଏଇ ବା କଣ୍ଟା, ଏଇ ସକାଶୁ ବା, ଏଇ ସକାଶୁ।
ଏ ଖୁଟା।
ହଁ। ଫ୍ରେଣ୍ଡସ୍ ମାନେ, ଆପଣମାନେ ଦେଖିପାରୁଥିବେ ତ ମୁଁ ଭିଡ଼ିଓ ଜଷ୍ଟ ଟିକେ ଆରମ୍ଭ କରିଥିଲି ସେ ମେଡ଼ିକାଲ ଭିତରେ। ତ ସାଇନକୁ କ'ଣ ହେଇଛି ନା, ଆଜି ବହୁତ ସୁନ୍ଦର ସେ ବଢ଼ିଆ ସେ ବ୍ଲଗ୍ ଆରମ୍ଭ କରିଥିଲି। ତ କ'ଣ ହେବ, ଯେମିତି ବେଳା ପଡ଼ିଛି। କାଲି କ'ଣ ହେଲା ନା, କାଲି ସକାଳେ ବାପା ଯାଇଥିଲେ ଫିଲ୍ଡ କାମ କରିବା ପାଇଁ। ତ ସେଠି କାମ କରୁ କରୁ ସେଇଠି ଗୋଟେ କୁକୁର 5-6ଟା ଛୁଆ ସେଇଠି ଜନ୍ମ କରିକି ସେଇଠି ମାନେ ଥିଲା ଛୁଆ, ସେ 5-6ଟା ଖଣ୍ଡେ ସେଇଠି ଛୁଆ ଥିଲା। ବାପା ସେଠି ଗାଡ଼ି ରଖିକି ତାଙ୍କର ଗାଈଙ୍କୁ ଟ୍ରିଟମେଣ୍ଟ କରିକି ତ ଫେରିଲା ଆସକୁ ତ ସେ କୁକୁର ଭାବିଲା କି ତା ଛୁଆକୁ ନେଇଯିବ ବୋଲି ଆସିକି ଗୋଡ଼େଇକି ଆସିକି କାମୁଡ଼ି ଦେଲା ବାପାଙ୍କୁ। ହେଲା ତ ସକାଳ ଘଟଣା ଗଲା। ତ ସେ ଟିଟି ନେଇକି ଗଲେ। ଆଉ 24 ଘଣ୍ଟାରେ ତ ଭ୍ୟାକ୍ସିନ୍ ନେବେ, ଆପଣମାନେ ଜାଣିଥିବେ ଯେମିତି ହେଲେ। ଆଉ ତାକୁ ଭଲସେ ସାବୁନ ଫାବୁନ ମରାମରି ହେଇକି ଧୁଆ ଧୁଇ ହେଇଗଲା ବଢ଼ିଆ ପରିଷ୍କାର ପାଣିରେ। ତ ତାପରେ ଆଜି ସକାଳୁ ହେଲା, ମାନେ ଆଜି ଗଣେଶ ପୂଜାରେ ସେ ନେବେ, ଭ୍ୟାକ୍ସିନ୍ ନେବେ ଗଲା। ତାପରେ ସନ୍ଧ୍ୟା ନାହିଁ, ରାତି 9ଟା ଖଣ୍ଡେ ହେଇଛି। ତ ତାକୁ ମୁଁ ସବୁବେଳେ ପାଠ ପଢ଼େଇ ଦିଏ ସନ୍ଧ୍ୟାବେଳେ। ଆଉ କାଲି କହିଲା, ମାମା ପାଠ ପଢ଼ିବିନି। ମୁଁ କହିଲି, ହଉ ତ ତା ଠିକ୍ ଅଛି, ଆଉ ତୁ ପାଠ ନ ପଢ଼େ। ଆଉ ତ ମୁଁ ତାକୁ ଆଉ ଛୋଟ ପିଲା ଯେ ଏତେ ପ୍ରେସର୍ ଆଉ କଲିନି, ତାକୁ ଖାମଖିଆଲି କଲି ଆଉ ତାକୁ ପାଠ ପଢ଼େଇଲିନି। ସେ କ'ଣ କଲା ନା, ଏଇଠି ଆମ ଘର ପଡ଼ିଶା ଘରକୁ ଯାଇଥିଲା ଖେଳିବା ପାଇଁ। ତାର ଗୋଟେ ସାଙ୍ଗ ଅଛି, ଛୋଟ ପିଲାଟେ, ତାଙ୍କ ପାଖକୁ ଯାଇଥିଲା। ସେ କ'ଣ ହେଲା, ଆସୁ ଆସୁ ବାଁ ପଟେ ତାଙ୍କର ଗୋଟେ ଗାଡ଼ି ଥୁଆ ହେଇଥିଲା, ତ ଗାଡ଼ି ଅନ୍ଧାର, ଆଉ ସେପଟେ କୁକୁର ଥିଲା। ସେ ନା କୁକୁର ଥିଲା। ତାପରେ କ'ଣ ହେଲା କହ।
ତାପରେ ହେଲା, ତାପରେ ହେଲା ମତେ କାମୁଡ଼ି ଦେଲା।
ପାଟିରୁ ହାତ କାଢ଼ି କହ ତ ସାଇ ମୁହଁରେ ଶୁଣନ୍ତୁ।
ଏଇଠି ଦେଖନ୍ତୁ, ଦେଇଛି।
ହଁ, ତାପରେ କ'ଣ ହେଲା ନା, ସେ ଭାବିଲା କି ସେ କୁକୁରକୁ ଡେଇଁକି, କୁକୁରକୁ ଡେଇଁକି ଆସୁଥିଲୁ ନା, ଆଁ ସେ ଭାବିଲା କି କୁକୁରକୁ ଡେଇଁକି ମୁଁ ପଳେଇବି। ତ କୁକୁରକୁ ଡେଇଁକି ମୁଁ ପଳେଇବି। ଆଉ କିନ୍ତୁ କ'ଣ ହେଲା, ମାନେ ଏମିତି ଗୋଟେ ବେଳା ପଡ଼ିଛି, ତ ସେ କୁକୁରକୁ ଡେଇଁଲା ଆସୁକୁ, ତୁ କୁକୁରକୁ ଦେଖିଥିଲୁ ନା ଦେଖିନଥିଲୁ ମୋତେ କହ।
ଦେଖିଲି।
ଦେଖିଥିଲୁ ଟି? ତୁ ତାକୁ ଡେଇଁକି ଆସୁଥିଲୁ, ତ ତାର ତୋର ଭୁଲ। ମାନେ ତ ତାକୁ ଦେଖିଥିଲୁ, ତାକୁ ଡେଇଁକି କେମିତି ଆସୁଥିଲୁ? ଜାଣିନୁ କାମୁଡ଼ି ଦେବ ବୋଲି? ତ ସବୁବେଳେ କୁହାଏ କୁକୁର କାମୁଡ଼ି ଦେବ ବୋଲି।
ଏପଟେ ତ ଗାଡି ମଟର ଆଉଥିଲା, ଏପଟେ କୁକୁର ଥିଲା।
ତୁ ତ ରହି ତାପରେ ରହିଯାଇଥାନ୍ତୁ, ଗାଡ଼ି ମଟର ଯିବା ଯାଇ ସାରିଲା ପରେ ତୁ ଆସିଥାନ୍ତୁ। ତା ବୋଲି କୁକୁର ଦେହ ମାଡ଼ ହେଇକି ଆସିବୁ? କ'ଣ କଲା ଦେଖିଲୁ ଅବସ୍ଥା, କ'ଣ କଲା ତୋର ହେଲା। ଏଇଭଳିଆ କ'ଣ ଘଟଣା ଆପଣମାନେ ଦେଖୁଥିବେ। ସେପଟେ କ'ଣ କ'ଣ ଗାଡ଼ି ଯାଉଛି ବୋଲି କହୁଥିଲା। ତ ସେ ଜାଗାରେ ଆମେ ଉପସ୍ଥିତ କେହି ନଥିଲୁ, ଆମ ଫ୍ୟାମିଲି ଲୋକ। ଆଉ ତ ସେଠିକୁ ଜଣେ ଆମର ଇଏ ହେବେ, ଇଏ ଭାଣିଜୀ ଭଳି ହେବେ, ସମ୍ପର୍କୀୟ ଭାଣିଜୀ। ତ ସେ ତାକୁ ଆଣିଲେ, କହିଲେ ସାଇକି କୁକୁର କାମୁଡ଼ି ଦେଲା। ତ ମୁଁ ଏଇଠି ତ ଏଇଠି ଶୁଣୁ ଶୁଣୁ, ଏଇଠି ଶୁଣୁ ଶୁଣୁ, ଏଇଠି ତୋ ଟପିକ୍ ବିଷୟରେ କୁହାଯାଉଛି, ତୁ ଏଠି ଶୁଣୁ। ଆଉ ସାଇକି କୁକୁର କାମୁଡ଼ି ଦେଲା। ମୁଁ କହିଲି, ହେ ଭଗବାନ, ସକାଳେ ବାପାଙ୍କୁ କୁକୁର କାମୁଡ଼ିଲା, ପୁଣି ଏଇନା ସାଇକି କୁକୁର କାମୁଡ଼ିଲା, ମାନେ କ'ଣ କରିବି କହିକି ମୋତେ ବହୁତ ଚିନ୍ତା ଲାଗିଲା। ତାପରେ ଇଏ ତ କାନ୍ଦି ବୋବେଇ ପୁରା ଆଣ୍ଠିଏ, ଆଉ ମୋ ମୁଣ୍ଡ ପୁରା ମାନେ କ'ଣ କରିବି ମୁଁ ଆଉ କିଛି ଜାଣିପାରିଲିନି। ତ ଆମେ କନଫର୍ମ ନୁହଁ ନା ତାକୁ କାମୁଡ଼ିଛି କି ଆମ୍ପୁଡ଼ିଛି, ଆମେ ପୁରା କନଫର୍ମ ନୁହଁ। ତ ମୁଁ ଭାବିଲି ସେଠି ଯେଉଁ ଆମ ଏଇଠି ଗାଁ ପାଖରେ ଝାଡ଼ୁଛନ୍ତି ଜଣେ, ଆଉ 9ଟା 10-15 ରାତି ହେଲାଣି ନା, କେଉଁ ଟାଉନ୍ ହେଇଛି କି ଏସବୁ ମେଡ଼ିସିନ ଷ୍ଟୋର ଖୋଲା ଥିବ। ତ ଆମେ ଗଲୁ ହେରି, ଆମେ କହିଲୁ ହଉ ଝାଡ଼ିଦେଲେ ସେ କ'ଣ କହିବେ, କ'ଣ କାମୁଡ଼ିଛି କି ରାମ୍ପୁଡ଼ିଛି। ତ ତାକୁ ନେଇଗଲୁ ଝାଡ଼ିବା ପାଇଁ। ତ ସେ କହିଲେ ଆଉ ନାଇଁ, କୁକୁର ଆମ୍ପୁଡ଼ି ଦେଇଛି। ତ ଝାଡ଼ିବାରେ ତ ଠାକୁରଙ୍କୁ ସମସ୍ତେ ମାନନ୍ତି, ସେଥିରେ କିଛି ନାହିଁ। ତ ଆମକୁ ଚାଲ ଆମେ ଟିଟି ଦେଇଦେବା, କାହିଁକିନା ଖଣ୍ଡେଇ ହେଇଥିଲା ନା। ତ ତାପରେ ଆମେ ଟିଟି ଦେବାକୁ ଗଲା ବେଳକୁ ତ ସେ ନଥିଲେ। ନଥିଲେ 24 ଘଣ୍ଟା ଭିତରେ ନେଲେ ବି ଚଳିବ। ତ ଘରକୁ ପଳେଇ ଆସିଲୁ, 9 9:30 ଖଣ୍ଡେ ହେଇଗଲାଣି, ଆଉ ଘରକୁ ପଳେଇ ଆସିଲୁ। ତାପରେ କ'ଣ ହେଲା ନା, ତ ମୁଁ ଆଉ ଜାଣିନଥିଲି ଆଉ କୁକୁର ଆମ୍ପୁଡ଼ିଲେ ଏତେ ବିଷ ବୋଲି। ଆଉ ମୋ ବୋଉ ବି ମୋତେ କାଲି ରାତିରେ କହୁଥିଲା, କହିଲେ ତାକୁ ଭ୍ୟାକ୍ସିନ୍ ଯା ଦେଇଦେବୁ। ଆଉ ମୁଁ କହିଲି, ହା, କୁକୁର ଆମ୍ପୁଡ଼ିଛି ଭ୍ୟାକ୍ସିନ୍ କ'ଣ, କାମୁଡ଼ିଲେ ସିନା ଭ୍ୟାକ୍ସିନ୍ ହେବ। ତ ତା ଗାଲ ବୁଲେଇଲି ତା କଥାକୁ।
ତାପରେ କ'ଣ ହେବ? ତାପରେ ମୋ ନଣନ୍ଦ କହିଲେ, ହଁ, ଏଇଠି ଜଣେ କାମୁଡ଼ୁଥିଲା, ଯେଉଁ ସରି, କୁକୁର ଆମ୍ପୁଡ଼ୁଥିଲା ଆଉ ସେ ଭ୍ୟାକ୍ସିନ୍ ହେଲା। ହଉ ତାହେଲେ ଏମିତି ବୁଝାବୁଝି କରୁ କରୁ ସବୁ ଡକ୍ଟରମାନଙ୍କୁ ଫୋନ୍ କରି ପଚାରୁ ପଚାରୁ ସମସ୍ତେ କହିଲେ କି ଗୋଟେ କଥା, ହଁ, ଭ୍ୟାକ୍ସିନ୍ ନେବ, ଆମ୍ପୁଡ଼ିଛି ଯେହେତୁ ତାକୁ ଟଚ୍ କରିଛି ମାନେ ନେବ ଭ୍ୟାକ୍ସିନ୍। ତ ବାପା ବି ଯାଇଥିଲେ ସେଠି ଆମ ବଜାର, ମାନେ 12-13 କିଲୋମିଟର ଖଣ୍ଡ ହେବ। ଗଲୁ ତାକୁ, ବାପା ସେଠି ଭ୍ୟାକ୍ସିନ୍ ନେଇକି ଆସିଲେ। ତ ସେ ହଁ, ସେ ଡକ୍ଟରକୁ ପଚାରିଲେ, ସେ ଡକ୍ଟରକୁ ପଚାରିଲେ କି ଆଉ ଏମିତି କୁକୁର ଆମ୍ପୁଡ଼ିଛି ଆଉ ନା, ସେ କହିଲେ ନା, ତୁମେ କାମୁଡ଼ିଛି କି ଆମ୍ପୁଡ଼ିଛି ତୁମେ କନଫର୍ମ ନୁହଁ ନା, ତ ଆଣିକି ଭ୍ୟାକ୍ସିନ୍ ଦେଇଦିଅ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ସେଠୁ ତାକୁ ନେଇକି ଯାଇଥିଲୁ, ନେଇକି ସେ ଡକ୍ଟରଙ୍କୁ ଦେଖେଇଲୁ। ଦେଖେଇ ସାରିଲା ପରେ ସିଏ କହିଲେ କି ହଁ, ଦେଖିଲେ ସେଇଟା, କହିଲେ ହଁ, କୁକୁର ଆମ୍ପୁଡ଼ି ଦେଇଛି ବୋଲି। ଆଉ ତାକୁ ଏବେ ଭ୍ୟାକ୍ସିନ୍ ଦିଆହେଉଛି। ତ ଡୋଜ୍ ପୁରା ଚାରିଟା ନେବ ସେ, ଚାରିଟା ଡୋଜ୍। କିନ୍ତୁ ହେଲା ଏ ହାତରେ ଗୋଟେ, ସେଇ ଗୋଟେ ଡୋଜ୍କୁ ଏ ହାତରେ ଅଧା, ଏ ହାତରେ ଅଧା, ମାନେ ଏ ଖୁଆରେ ଅଧା, ସେ ଖୁଆରେ ଅଧା, ତ ଅଧା ଅଧା ଦେଇକି ଏମିତି କରି ଦେଉଛନ୍ତି। ତ ସାଇନା ଆଜି 2ଟା ନେଇକି ଆସିଛି। ଆଉ ତ 22 ତାରିଖର ଦିନ ତାର ବି 22 ତାରିଖ ଦିନ ଅଛି, ଆଉ ତା ଜେଜେଙ୍କର ବି 22 ତାରିଖ ଦିନ ଅଛି। ତ ଦୁଇ ଜଣ ସବୁ ସାଙ୍ଗ ହେଇକି ଆମେ ପଳେଇବୁ ସବୁ ଭ୍ୟାକ୍ସିନ୍ ନେବାକୁ। ତ ଏଇଭଳିଆ ଆଜି ବଢ଼ିଆ ସେ ବ୍ଲଗ୍ ଆରମ୍ଭ କରୁଥିଲି, ତ ସବୁ ପୁରା ବେକାରରେ ଗଲା। ଆଉ ଏମିତି ତ ବେଳ ଖରାପ ଚାଲିଛି। ହଉ ଚାଲନ୍ତୁ, ଆଉ ଭଗବାନ ଯାହା କରିବେ ପ୍ରାଣୀର ମଙ୍ଗଳ ପାଇଁ। ତ ଇଏ ଏତେ ଦୁଷ୍ଟ ହେଉଛି, ଆଉ କ'ଣ କରିବୁ। ଏଇଠି ଦେଖନ୍ତୁ, ତାର ଏଇଠି ଗୋଟେ ଜିପ୍ ଗାଡ଼ିରେ ତ୍ରିରଙ୍ଗା ଲଗାଉଛି। ସାଙ୍ଗମାନଙ୍କୁ କ'ଣ କହିବୁ, କେମିତି କୁକୁର କାମୁଡ଼ିଲା କହିଦଉନୁ ଟିକେ।
ଯୋଉ ଗୋଟେ ଗାଡ଼ି ଥୁଆ ହେଇଥିଲା, ସେଇଠି ଗୁଡୁଲିଆ ଥିଲା, ହଉଛି ସେ ଗୁଡୁଲିଆରେ କୁକୁର କାମୁଡ଼ିଲା।
ଆଉ ତୋ ଗଣେଶ ପୂଜା ଡ୍ରେସଟା ଦେଖିବା କେମିତି ଦେଖାଯାଉଛି। ଗୋଟେ ପିଲା ନୂଆ ଡ୍ରେସ୍ ଫ୍ରେସ୍ ପିନ୍ଧିଛି ତ କ'ଣ ହବ, କିଛି ନାହିଁ, ଫ୍ଲପ୍ ସବୁ। ତ ସ୍କୁଲ ଯାଇପାରିଲାନି।
ଗୋଟେ ଝାଡ଼ା ମାଇଲି।
ସ୍କୁଲ ଯାଇପାରିଲାନି, ତ ଆମେ ସ୍କୁଲ ଜଷ୍ଟ ଏମିତି ଯାଇକି ଆସିଲୁ।
ଝାଡ଼ା
ଏମିତି ଠାକୁରଙ୍କୁ ଜଷ୍ଟ ନଡ଼ିଆ ଥିଲା, ନଡ଼ିଆ ଦେଇକି ତ ପଳେଇ ଆସିଲୁ। ଆସିକି ଏମିତି ଆଉ ତ ଖାଇ ପିଇକି ଏଇନା ଟିକେ ରେଷ୍ଟ ନେଉଛୁ। ମୁଁ ଆଜି 2:45ରୁ ଉଠିଲାଣି, ତ ଆପଣମାନେ ଦେଖିପାରୁଥିବେ ମୋ ଆଖି କେମିତି ଦେଖାଯାଉଛି। ହେଲା, ମାନେ ମୁଣ୍ଡ ମାନେ ଏତେ ଜୋସ୍ରେ ଆଜି ମାନେ ବିନ୍ଧା ହେଉଛି, କାଲିଠୁ ଆଜି ପର୍ଯ୍ୟନ୍ତ ମାନେ ଏତେ ଜୋର୍ରେ ବିନ୍ଧା ହେଉଛି, ମାନେ ଆପଣ ବିଶ୍ୱାସ ବି କରିପାରିବେନି, ଏତେ ଜୋରେ ବିନ୍ଧା। ଆଉ ଆପଣମାନେ ମୋ ଆଖିକୁ ବି ଦେଖିକି ଜାଣିପାରୁଥିବେ ମୋ ଅବସ୍ଥା ଜମା ବି ଭଲ ନାହିଁ, ତ ପୁରା ଟେନସନ୍ରେ। ତ ଚାଲନ୍ତୁ, ଆଜି ଦିନ ଯାକ ତ ଯାହା ଯେମିତି ଦିନ ଯାକ ଆଜି ଜମା ବି ଭଲରେ କଟିନି, ଆଉ କାଲି ବି ଜମା ବି ଭଲ କଟିନି, ଆଜି ବି ଜମା ଭଲ କଟିନି। ତ ଆଶା କରୁଛି ଗଣେଶ ପୂଜା ପୁରା ସମସ୍ତଙ୍କୁ, ଆପଣମାନଙ୍କୁ ବହୁତ ଭଲରେ ରଖନ୍ତୁ, ଘଣ୍ଟ ଘୋଡ଼େଇ ରଖନ୍ତୁ, ଆଉ ମୋ ପରିବାରକୁ ମଧ୍ୟ ଘଣ୍ଟ ଘୋଡ଼େଇ ରଖନ୍ତୁ। ଆଉ ଯଦି ପାରିବି ତ କିଛି ବ୍ଲଗ୍ ଷ୍ଟାର୍ଟ କରିବି, ନାଇଁ ଯଦି ଏଇ ଆମର ଗାଁରେ ଗଣେଶ ବସିଛନ୍ତି ତ ଗଣେଶ ବସିଛନ୍ତି, ତ ସେଠୁ ଯଦି କିଛି ଭିଡ଼ିଓ କଲେକ୍ଟ କରିବି ତ ଏଥିରେ ମିଶେଇକି ଅପଲୋଡ଼ କରିବି, ତ ନାହିଁ ତ ଏଇ ଭିଡ଼ିଓ ପୋଷ୍ଟ କରିଦେବି।